ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ନେଇକି ଆସିଲି ଆପଣମାନଙ୍କ ପାଇଁ। ବହୁତ ଦିନ ମାନେ ମାସେ ହେଇଥିଲା ମୁଁ ବେଙ୍ଗଲ ଯାଇଥିଲି। ତ ବେଙ୍ଗଲରୁ ଆସିଲା ପରେ ମୁଁ ଆଉ ବ୍ଲଗ୍ ବନେଇ ପାରିନଥିଲି। ତ ପୁଣି ଆଜିଠୁ ବି ବନେଇଲି। ତ ଆପଣମାନେ ଦେଖିବେ ମୋ ବ୍ଲଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ ଶୀଳ୍ପି ବି କ'ଣ କରୁଛି। ତ ଚାଲନ୍ତୁ ଦେଖିବା ଶୀଳ୍ପି କ'ଣ କରୁଛି ଏବେ। ଏଇଠି ତ ଶୀଳ୍ପି ଏଇଠି ସବଜି କାଟୁଛି, କ'ଣ ରାନ୍ଧିବ। ତ ଏଇଠି ଦେଖନ୍ତୁ, ମାଛ ଧୋଇକି ରଖିଛି। ଏଇଟା ହେଉଛି ଚହଙ୍କା କଣ୍ଟିଆ କୁହନ୍ତି ଓଡ଼ିଆ ଭାଷାରେ, ବେଙ୍ଗଲୀ ଭାଷାରେ କୁହନ୍ତି ଏଇଟା ହେଲା ଟେଙ୍ଗରା ମାଛ। ଏଇଠି ଭାତ ବସେଇଛି, ଭାତ ଅଲରେଡ଼ି ହେଇଯାଇଛି। ଏପଟେ ଆମ୍ବ ହେଇ ରହିଛି। ଏଇଠି ସେ ମସଲା ରେଡ଼ି କରୁଛି, ଏବେ ମାଛଟା ରାନ୍ଧିବ। ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ବନାଉଛେ, ତ ସେଥିପାଇଁ ବହୁତ ବ୍ଲଗ୍ ଗୁଡ଼ା ମିସ୍ ବି କରୁଛନ୍ତି ଆପଣମାନେ। ବାହୁଡ଼ା ଏକା ହେଲା, ମୁଁ ଏଠି ଦେଖେଇ ପାରିନାହିଁ, ବହୁତ ବ୍ୟସ୍ତ ଥିଲି। ତ ବର୍ତ୍ତମାନ ଆଜି ସେଥିପାଇଁ ଗୋଟେ ଛୋଟିଆ ବ୍ଲଗ୍ କରିକି ଛାଡ଼ୁଛି। ଆପଣମାନେ ଦେଖିବେ, ପସନ୍ଦ ଲାଗିଲେ ଲାଇକ୍ କରିବେ ମୋ ଭିଡ଼ିଓଟାକୁ। ତ ସାଙ୍ଗମାନେ, ଗାଧୁଆ ପାଧୁଆ କରିକି ପୁରା ରେଡ଼ି ଡ୍ୟୁଟି ଯିବା ପାଇଁ। ତ ଏବେ ଦେଖନ୍ତୁ ଶୀଳ୍ପି କ'ଣ ଖାଇବାକୁ ଦେଇଛି। ଏଇଠି ଦେଖନ୍ତୁ, ଏଇ ଭାତ ପ୍ଲସ୍ ଏଇ କଣ୍ଟିଆ ମାଛ ତରକାରୀ, ପୁରା ସୋରିଷ ବଟା ଟମାଟୋ ଦେଇକି ପୁରା ରନ୍ଧା ହେଇଛି।
କଞ୍ଚା ଲଙ୍କା ଦେଇକି।
ପୁରା କଞ୍ଚା ଲଙ୍କା ଦେଇକି ପୁରା ଝାଲ କରାହେଇଛି। ଏଇଠି ବସିଛି, ଏଇ ଖାଇବ ସୁନୁ। ଆଉ ଆମର ସବୁବେଳେ ଆମ୍ବ, ଏବେ ଆମ୍ବ ସିଜିନ୍। ଆମ୍ବ ତ ମାତ୍ର 50 ଟଙ୍କା କିଲୋ, ଆଉ ସେଥିପାଇଁ ଆମ୍ବ ବି ଖାଉଛେ ଡେଲି। ଦେଖନ୍ତୁ, ଏଠି ବସିଛି ଫୁଙ୍ଗା ହେଇକି। ଆଉ ଏଇଠି ତରକାରୀ ଦେଉଛି, ମୁଁ ଖାଇବି ଆଉ।
ସାଙ୍ଗମାନେ, ମୋର ତ ରନ୍ଧା କମ୍ପ୍ଲିଟ୍ ହେଇଗଲା। କଣ୍ଟିଆ ମାଛ ତରକାରୀ କରିଛି, ଆଉ କିଛି କରିନାହିଁ ସକାଳେ। ଆଉ ସେଇ ଖାଇକି ପଳାଇଯିବ ତା ଡ୍ୟୁଟିକୁ, ସେଥିପାଇଁ ସେ ଗୋଟେ ତରକାରୀ କରିଲି। ଆଉ ସେ ଖାଉଛନ୍ତି। ଏଇ ମୋ ଛୁଆ ଖାଉଛି। ବାବା, ହାଇ ବୋଲ। ଖାଉଛି କଣ୍ଟିଆ ମାଛ ଝୋଳ ଦେଇକି ଭାତ ଆଉ ଆମ୍ବ। ଆଉ ମୁଁ ଖାଇବିନି ଏବେ, ଆଉ ଟିକେ ପରେ ଖାଇବି। ସାଙ୍ଗମାନେ ଦେଖ, ହେଇ ତାଙ୍କର ଖାଉଛନ୍ତି କଣ୍ଟିଆ ମାଛ ତରକାରୀ ଆଉ ଭାତ। ଆଉ ହେଇ ତରକାରୀ ସୋରିଷ ବଟା ଦେଇକି କରିଛି, ବିଲାତି ଦେଇକି। ଆହୁରି ଅଛି ଲଙ୍କା, କଞ୍ଚା ଲଙ୍କା ଦେଇକି କରିଛି, ବଢ଼ିଆ ଟେଷ୍ଟ ଲାଗେ। କେରକ ହେଇଛି ତରକାରୀ ଟିକେ କୁହ।
ସୁପର। তুমি কেমন লাগে? ভালো। হুম, ପାକା। ସାଙ୍ଗମାନେ, ଡାଇନିଂ ଟେବୁଲ୍ ଖାଇତେ ଖାଇତେ ତଳେ ଖାଉଛି। ତଳେ ବହୁତ ଶାନ୍ତି ମିଳେ ଖାଇବାଟା, ସେଥିପାଇଁ ସବୁବେଳେ ମୁଁ ତଳେ ଖାଏ, ତଳେ ହିଁ ଭଲ ଲାଗେ। ତ ଆଜି ପାଇଁ ବ୍ଲଗ୍ଟା ଏତିକ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ବହୁତ ଦିନ ପରେ ତ ବ୍ଲଗ୍ ବନେଇଲି, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ତାପରେ ଆଜି ପାଇଁ ଏତିକରେ ରହୁଛେ। ପୁଣି ନେକ୍ସଟ ଦେଖା ହେବ ନୂଆ ନୂଆ ବ୍ଲଗ୍ରେ। ଆପଣମାନେ ମୋତେ ସପୋର୍ଟ କରିବେ। ତ ଆଜି ପାଇଁ ରହୁଛି, ବାଏ ବାଏ।